ତୁଟିବ କି ଷ୍ଟାର ସିଙ୍ଗର ଦମ୍ପତି କଳି? ପତ୍ନୀଙ୍କୁ ଫେରି ଆସିବାକୁ କହିଲେ ହ୍ୟୁମାନ। ଶାଶୁ କହିଲେ ବୋହୂ ପାଇଁ ପ୍ରତିଷ୍ଠା ହୋଇଛି ପୂଜା ଘର, ଧର୍ମ ପରିବର୍ତ୍ତନ ଅଭିଯୋଗ ମିଛ। ଶ୍ରିୟାଙ୍କ ଆକ୍ଷେପ ସବୁ ନାଟକବାଜି। ଓକିଲ କହିଲେ ବିବାଦର ସମାଧାନ ଆଶା କ୍ଷୀଣ। କୋଭିଡ ପରେ ମହଙ୍ଗା ମାଡ଼ ବିଗାଡ଼ିଛି ଘରର ବଜେଟ୍। କର ଦେଇ ବି କରଜ କରୁଛି ମଧ୍ୟବିତ୍ତ। ତେଣୁ ବଜେଟ୍ରେ କ'ଣ କରିବେ ଅର୍ଥମନ୍ତ୍ରୀ? ଟ୍ୟାକ୍ସ ସ୍ଲାବରେ ମିଳିବ କି ରିହାତି? ଲୋକଙ୍କ ସଞ୍ଚୟ ଓ ଖର୍ଚ୍ଚ ନେଇ ଆୟକର ନିୟମରେ ହେବ କି ବଡ଼ ପରିବର୍ତ୍ତନ? ପିଏମ୍ ଆବାସ ଯୋଜନାରେ ତୁଟୁନି କଳି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ପର୍ଯ୍ୟାପ୍ତ ଘର ଦେଇଛି କେନ୍ଦ୍ର, ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଇବା ଦାୟିତ୍ୱ ନେଉ ରାଜ୍ୟ। ବିଜେଡିର ଜବାବ, କେନ୍ଦ୍ର ମାପକାଠି ବଦଳିବା ପରେ ତାଲିକାରେ ହେଉଛି ବିଭ୍ରାଟ। ବଲାଙ୍ଗୀରରେ ଅଜବ ସ୍ଥିତି। ନେତା ଅଫିସର ହେଉଛନ୍ତି ମୁହାଁମୁହିଁ। ସାଲୁଜା କେଭିଙ୍କ ପରେ ଅଫିସରଙ୍କ ଉପରେ ବର୍ଷିଲେ ସାଂସଦ ସଙ୍ଗୀତା ସିଂଦେଓ। ଦିଶା ବୈଠକରେ ସାଂସଦଙ୍କ ଆଚରଣ ଉଚ୍ଚାରଣକୁ ନେଇ ଅସନ୍ତୋଷ। ମିଟିଂ ଅଧାରୁ ଉଠି ପଳାଇଲେ ବ୍ଲକ ଅଧ୍ୟକ୍ଷ। ଏଣିକି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ଆକ୍ସନ। ଦେଢ଼ ମାସ ପରେ ବଙ୍ଗୀୟ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ଗିରଫ କରି ଜେଲ୍ ପଠାଇଲା ପୁରୀ ପୋଲିସ। ଡ୍ରୋନ୍, ମୋବାଇଲ ଏବଂ ହାର୍ଡଡିସ୍କ ଜବତ। ଡ୍ରୋନ୍ ବ୍ୟାନ୍ ନେଇ ସତର୍କ ସୂଚନା ସହିତ ପୁରୀକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବାକୁ ଦାବି। ବିଶ୍ୱକପ୍ ହକି, ଇଂଲଣ୍ଡ ସହ ମ୍ୟାଚ୍ ଡ୍ର କରିବା ପଡ଼ିଲା ମହଙ୍ଗା। ଭାରତ ପାଇଁ କରବା ମର ସ୍ଥିତି। ରବିବାର କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହ ଟକ୍କର। ଜିତିଲେ କ୍ୱାର୍ଟର, ହାରିଲେ ବିଦା। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ପ୍ରବଳ ଉତ୍ସାହ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।